ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବିକାଶ କୁମାର ସ୍ୱାଗତ କରୁଛି। ଆସନ୍ତୁ, ବର୍ତ୍ତମାନ ସମସ୍ତ ବିଦ୍ୟାଳୟ ଚାଲିଛି FLN, foundation literacy numeracy. କ'ଣ ସେଟା FLN? ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ବର୍ତ୍ତମାନ ଯଦି ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଚାଲିଛି, ତ ଆମେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ପ୍ରକୃତରେ ଆମର ଯେଉଁ ଭାଷା ପାଇଁ ପ୍ରକୃତରେ କେତେ ସମୟ ରହିଛି। 120 ମିନିଟ୍ ପ୍ରତ୍ୟେକ ଦିନ ରହିଛି ଏବଂ ଗଣିତ ପାଇଁ ରହିଛି 90 ମିନିଟ୍। ତ ଯେଉଁ ଭାଷା ପାଇଁ ପ୍ରଥମ ହେଉ, ଦ୍ୱିତୀୟ ହେଉ, ତୃତୀୟ ହେଉ, ଯେଉଁ 20 ମିନିଟ୍ ରହିଛି, ଆପଣ ସରି, 120 ମିନିଟ୍ ରହିଛି। 120 ମିନିଟ୍କୁ ଆମେ ଭାଗ କରିବାକୁ 4 3 12, ଗୋଟେ ପିରିୟଡ଼ ପଡ଼ୁଛି 40 ମିନିଟ୍ ଲେଖାଏ। ତ ଏଇ 40 ମିନିଟ୍ରେ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ରହୁଛି ମୌଖିକ ଭାଷା ବିକାଶର ଖଣ୍ଡ ରହୁଛି, ଯେଟା ମୌଖିକ ଭାଷାର ବିକାଶ ହେବ। ଦ୍ୱିତୀୟ 40 ମିନିଟ୍ ଡିକୋଡ଼ିଂ ରହୁଛି, ତୃତୀୟ 40 ମିନିଟ୍ ରହୁଛି ପଠନ ଅଭ୍ୟାସ ରହୁଛି। ତ ଏଇଭଳି ଭାବରେ ରହୁଛି ତିନିଟା ପାର୍ଟ, ତିନିଟା ଫେଜ୍ରେ ଏ ଜିନିଷଟି ଆପଣମାନଙ୍କୁ ରହୁଛି। ପ୍ରକୃତରେ ଆସନ୍ତୁ, ଆଜି 40 ମିନିଟ୍ ଯେ ମୌଖିକ ଭାଷା ବିକାଶରେ ଆପଣମାନେ କିପରି ହେଉଛି ଆକ୍ଟିଭିଟି ସବୁ ନେବେ, ଟିଚିଂ ଆକ୍ଟିଭିଟି କ'ଣ କ'ଣ ନେବେ ଏବଂ ତା'ର TLM କ'ଣ ନେବେ ଏବଂ କିପରି ଭାବରେ ପାଠଟିକୁ ମ୍ୟାନେଜ୍ କରିବେ, 40 ମିନିଟ୍ ସମୟଟାକୁ ଅତିବାହିତ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କବିତାର ଗୋଟିଏ ପାର୍ଟ ଏବଂ ଗଳ୍ପର ଗୋଟିଏ ପାର୍ଟ ନେଇ କହିବି। କେବଳ କବିତା ପାଇଁ ବି 40 ମିନିଟ୍ ଅଲଗା, ଗଳ୍ପ ପାଇଁ ବି ଅଲଗା। ଯେଉଁଦିନ ଆପଣ କବିତା ନେବେ ସେଦିନ ଗଳ୍ପ ନେବେନି, ଯେଉଁଦିନ ଗଳ୍ପ ନେବେ କବିତା ନେବେନି। ତ 40 ମିନିଟ୍ ରହିଛି। ଆଉ 40 ମିନିଟ୍ ନେକ୍ସଟ ମୁଁ କହିବି ଆପଣଙ୍କୁ ଡିକୋଡ଼ିଂରେ, ସେଟା ଅନ୍ୟ ଭିଡ଼ିଓରେ କହିବି। ଆଉ 40 ମିନିଟ୍ ପଠନରେ ମୁଁ ଅନ୍ୟ ଭିଡ଼ିଓରେ କହିବି। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଖାସ୍ କହିବି ଯେ ଯେଉଁ 40 ମିନିଟ୍ ଆପଣ କ'ଣ କ'ଣ ଶିକ୍ଷଣ କାର୍ଯ୍ୟ ନେବେ ଗୋଟେ କବିତା ଆବୃତ୍ତି ପାଇଁ ବା ଗୋଟେ ଗଳ୍ପ ଆବୃତ୍ତି ପାଇଁ, ସରି, ଗଳ୍ପଟିଏ ପଠନ କରିବା ପାଇଁ, ଆସନ୍ତୁ ଜାଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପେଜ୍ ଓପନ୍ ହେଇକି ତ ଅଛି ଅଲରେଡ଼ି, ଯେ ଭାଷା ଶିକ୍ଷଣ ପାଇଁ ନମୁନା ପାଠ ଯୋଜନା, 120 ମିନିଟ୍ ପାଠ ଯୋଜନା। ଆମେ ପିରିୟଡ଼ ନେଇ 40 ମିନିଟ୍, ଗୋଟେ ସପ୍ତାହ 17 ନେଇଯାଇଛି, ଦିବସ 1 ନେଇଯାଇଛି। ଶିକ୍ଷଣ କାର୍ଯ୍ୟ କ'ଣ ହେଉଛି? ଆମେ ନେଇଛେ କବିତା ଆବୃତ୍ତି, ମାନେ 5ରୁ 6 ମିନିଟ୍ ଆମେ ନେବା କବିତା ଆବୃତ୍ତି, 5ରୁ 6 ମିନିଟ୍ ନେଇଛେ ଏବଂ ଏଇଟା 40 ମିନିଟ୍ ଆମେ ନେବା କବିତା ପୋଷ୍ଟର ଆମେ ନେଇଛେ ପରଜାପତି, ଯେ ସାମଗ୍ରୀ ନେଇଛେ ପରଜାପତି ଉପରେ ଗାଇବା। ତ ଉଦ୍ଦେଶ୍ୟ ରହିଛି ପିଲାଟି ଗୀତ ଆବୃତ୍ତି କରି ଆନନ୍ଦ ପାଇବ ପ୍ରଥମେ, ଏବଂ ଏଇଟା ହେଉଛି ସାଧାରଣତଃ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଜାଣିଥାନ୍ତୁ। ବିଦ୍ୟା ପ୍ରବେଶ ତ କହିବିନି ମୁଁ, ଏଇଟା FLNରେ କହିବି। ସ୍ୱର, ତାଳ, ଲୟ ଦେଇ କବିତା ଆବୃତ୍ତି କରିପାରିବ, ସମତାନ ଶବ୍ଦ ଆଉ ଯତିପାତ ଶବ୍ଦକୁ ଚିହ୍ନି ପାରିବ। ଦେଖନ୍ତୁ, ତାପରେ ଆମେ ନେବା ଶିକ୍ଷକଙ୍କ ପାଇଁ ସୂଚନା। ଶିକ୍ଷକ ପ୍ରତି ଦଳକୁ ଯାଇ ପିଲାମାନଙ୍କର କବିତା ବୋଲି କାର୍ଯ୍ୟକୁ ଦୃଢ଼ୀକରଣ କରାଇବେ। ସବୁ ପିଲାଙ୍କ କବିତାର ସବୁ ପଦ ବୋଲିବା ପାଇଁ ପ୍ରୋତ୍ସାହନ କରିବେ, ସହାୟତା କରିବେ। ଯେହେତୁ ସବୁ ପିଲା କଥା କହିବା ପ୍ରଥମେ ଯେହେତୁ ଆସିଛନ୍ତି, ସେମାନେ ଯଦି ତାଙ୍କ ଭାଷାରେ ଆସିଥିବେ, ଯଦି ଲାଙ୍ଗୁଏଜ୍ ଓଡ଼ିଆ ନ ହେଇଥିବ, ତେବେ ସେମାନଙ୍କୁ ନିହାତି କଷ୍ଟ ହେବ। ତ ଆମେ ପ୍ରୋତ୍ସାହନ ଦେବା ଯେପରି ସେମାନେ ଧୀରେ ଧୀରେ ହେଉଛି ସେମାନେ ସବୁ ଭାଷାଟାକୁ ଜାଣନ୍ତୁ ଏବଂ ଧୀରେ ଧୀରେ ବୋଲ କଥା, ମାନେ କବିତାକୁ ଆବୃତ୍ତି କରିବା ଶିଖନ୍ତୁ। ଶିକ୍ଷଣ କାର୍ଯ୍ୟ ପ୍ରକ୍ରିୟା ପ୍ରଥମେ ଆକ୍ଟିଭିଟି 1 କ'ଣ ନେବା ଆପଣମାନେ ଦେଖନ୍ତୁ। କବିତାର ଆକ୍ଟିଭିଟି 1 ନେବା। ଶିକ୍ଷକ କବିତା ପୋଷ୍ଟର ପରାଜାପତି ଥିବା କବିତାକୁ ନେଇ ସ୍ୱର, ତାଳ, ଲୟ କରି ବୋଲିବେ, ଆବୃତ୍ତି କରିବେ। ଏଇଟା ହେଲା ପ୍ରଥମ ଆକ୍ଟିଭିଟି। ଦେଖନ୍ତୁ କେତେ ଆକ୍ଟିଭିଟି ଯାଇପାରିବ। ତାପରେ ଶିକ୍ଷକ ପ୍ରଥମେ ପ୍ରଜାପତିକୁ ନେଇଗଲେ, ପ୍ରଜାପତି କବିତାକୁ ନେଇକି ତାକୁ ସ୍ୱର, ତାଳ, ଲୟ କରିକି ବୋଲିଲେ, ଆବୃତ୍ତି କଲେ। ଦ୍ୱିତୀୟ ଆସୁଛି, ପ୍ରଥମ ଥରେ ବା ଦୁଇଥର ପିଲାମାନଙ୍କୁ କବିତା ଆବୃତ୍ତି କରି ଶୁଣେଇବେ, ବାରମ୍ବାର କବିତା ଆବୃତ୍ତି କରିକି ଶୁଣେଇଲେ। ତୃତୀୟରେ ଆସୁଛୁ, ତାପରେ ଶିକ୍ଷକଙ୍କ ସହ ପିଲାମାନେ ମିଶିକରି କବିତାଟିକୁ ବୋଲିବେ। ଯେ ଆପଣ ଏଇ ଆକ୍ଟିଭିଟିକୁ ମାନେ ଜଏଣ୍ଟ କରିକି ନେଇପାରନ୍ତି ବା ଆକ୍ଟିଭିଟିକୁ ଅଲଗା ଅଲଗା କରିକି ନେଇପାରନ୍ତି। ତାପରେ ଶିକ୍ଷକଙ୍କ ସହ ପିଲାମାନେ ମିଶିକରି କବିତାଟିକୁ ବୋଲିବେ। ଏହା 2ରୁ 3 ଥର କରାଯିବ। ଏଥିରେ ଅଭିନୟ ମଧ୍ୟ ହେବ, ମାନେ ଶିକ୍ଷକ କହିବେ, ପିଲା ବୋଲିବେ, ମିଶିକରିକି ପଢ଼ିବେ। ଶିକ୍ଷକ ପ୍ରଥମ ଧାଡ଼ି ପଢ଼ିଲେ ପିଲାମାନେ ତାର ପର ଧାଡ଼ି ବୋଲିବେ। ଏହିପରି 2-3 ଥର କରାଯିବ। ପୁଣି ପିଲାମାନେ ପ୍ରଥମ ଧାଡ଼ି ପଢ଼ିବେ, ଶିକ୍ଷକ ତାର ପର ଧାଡ଼ି ପଢ଼ିବେ, ଏଇଭଳିଆ ପୁଣି କରିବେ। ଶିକ୍ଷକ ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରିବେ। ଏଇସବୁ କାର୍ଯ୍ୟ ପାଇଁ କ'ଣ କରିବେ ନା, ଶିକ୍ଷକ ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରିଦେବେ। ପ୍ରତି ଦୁଇଟି ଦଳକୁ ମୁହାଁମୁହିଁ ହୋଇ ଠିଆ ହେବା ପାଇଁ କହିବେ। ଗୋଟିଏ ଦଳ ପ୍ରଥମ ଧାଡ଼ିଟି ପଢ଼ିଲା ବେଳେ ଅନ୍ୟ ଧାଡ଼ିଟିକୁ ତା ସାମ୍ନାରେ ଠିଆ ହୋଇଥିବା ଦଳର ପିଲା ବୋଲିବେ। ଧର ଗୋଟିଏ ଦଳ ପ୍ରଥମ ଧାଡ଼ିଟି ପଢ଼ିଲା, ସେକେଣ୍ଡ ଧାଡ଼ିଟା ତା ସାମ୍ନାରେ ଯେଉଁ ଦଳ ଠିଆ ହେଇଥିବ ସେମାନେ ପଢ଼ିବେ। ଏଇ କବିତାକୁ 3-4 ଥର ଗଠନ ଏଭଳିଆ ପଠନ କରାଯିବ। ତାପରେ ପ୍ରତି ଦଳରୁ ଜଣେ ପିଲା ଆଗକୁ ଆସିବେ। ତାପରେ ପ୍ରତି ଦଳରୁ ଜଣେ ପିଲା ଆଗକୁ ଆସିବେ। ଶ୍ରେଣୀରେ ସମସ୍ତ ପିଲାଙ୍କୁ ୟୁ ଆକାରରେ ଠିଆ କରି କବିତା ବୋଲିବା କାର୍ଯ୍ୟ ଆଗେଇ ଚାଲିବ। ତ ଏଇଭଳି ଆପଣ ବିଭିନ୍ନ ଆକ୍ଟିଭିଟି ନେଇପାରିବେ। ଯେ ଏଇଟା ତ ଗୋଟେ କହିଦେଲା ଯେ ପ୍ରଥମେ ଶିକ୍ଷକ କବିତାଟିକୁ ଆବୃତ୍ତି କରିବେ, ତାପରେ ପିଲାମାନେ ଶିକ୍ଷକଙ୍କ ସହିତ ଆବୃତ୍ତି କରିବେ, ତାପରେ ପିଲା ସେମାନେ ପରସ୍ପର ଦଳ ହେଇ ମୁହାଁମୁହିଁ ହେଇ ଆବୃତ୍ତି କରିବେ। ତ ଏଇଭଳିଆ ତିନିଟା ଆକ୍ଟିଭିଟି ଏଠି ଯାଇଥାଇପାରେ ଏବଂ ଆହୁରି ଚାହିଁଲେ ଆକ୍ଟିଭିଟି ବଢ଼େଇ ହେବ। ତେବେ ଶିକ୍ଷଣ ପ୍ରକ୍ରିୟାର ସମୀକ୍ଷା, ସବୁ ପିଲା କ'ଣ କବିତାଟିକୁ ବୁଝିଛନ୍ତି ପ୍ରଥମ କଥା। ଯଦି ନା, ତେବେ ସେଇ ପିଲାକୁ ଚିହ୍ନଟ କରି ସେମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ଯୋଡ଼ିବେ। ତେବେ ଏଇ ଥିଲା, ଆପଣମାନେ ଦେଖିଲେ, ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଏଇଟା ହେଉଛି ଆପଣମାନଙ୍କର ଭାଷାର କବିତାରେ ଏଇଭଳି ଆକ୍ଟିଭିଟି ନେବେ। ଯଦି ଆମେ ଯିବା ବର୍ତ୍ତମାନ ଦେଖ ଗଳ୍ପ କଥନ, ସିଏ ବି 35 ମିନିଟ୍ 40 ମିନିଟ୍ ଦିଆହେଇଛି। ସାମଗ୍ରୀ ଗଳ୍ପ, କବିତାମାଳା, ଆଞ୍ଚଳିକ ଗପ, ଶିଶୁ ସାହିତ୍ୟ, ଗଳ୍ପ କଥନ ଆମେ ଯିବା।
ଉଦ୍ଦେଶ୍ୟ କ'ଣ ରହିବ ଦେଖ ନା, ପିଲାମାନେ ଗଳ୍ପକୁ ଧ୍ୟାନର ସହିତ ଶୁଣିବେ ଓ ବୁଝିବେ, ଗଳ୍ପ ସମ୍ପର୍କୀୟ ନିର୍ଦ୍ଦିଷ୍ଟ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ସେକେଣ୍ଡ ରହିଲା, ପିଲାମାନେ ଗପଟିକୁ ନିଜ ଶବ୍ଦରେ କହିବେ, ପିଲାମାନେ ଗପରେ ଥିବା କଠିନ ଶବ୍ଦର ଅର୍ଥ ବୁଝିବେ। ତ ଏଇ ଯେଉଁ ତିନିଟା ଉଦ୍ଦେଶ୍ୟ ଆମର ଫୁଲଫିଲ୍ ହେବା ଦରକାର। ପ୍ରକ୍ରିୟା କ'ଣ ରହିଛି ନା, ଶିକ୍ଷକ ପିଲାମାନଙ୍କୁ ଅର୍ଦ୍ଧବୃତ୍ତାକାରରେ ବସାଇବେ। ଶିକ୍ଷକ ଗପଟିକୁ ପଢ଼ି, ଏଇଟା ହେଲା ଆକ୍ଟିଭିଟି। ଶିକ୍ଷକ ପିଲାମାନଙ୍କୁ ଅର୍ଦ୍ଧବୃତ୍ତାକାର ଆଗେ ବସାଇଦେଲେ, ବସାଇ ଦେଇ ଗପଟିକୁ ପଢ଼ି ଶୁଣାଇବା ପୂର୍ବରୁ ପିଲାଙ୍କୁ ଗପର ନାମ କହିବେ, ସେଥିରେ ଥିବା ଚିତ୍ର ଦେଖାଇବେ। ଯେଉଁ ପିଲାଙ୍କୁ ଗପଟିର ନାଁ ଯାହା, ସେ ଯେ ଗପଟି ପଢ଼ୁଛନ୍ତି ସେ ଗପର ନାଁଟି କହିବେ ଏବଂ ଗପ ନାଁ ସହିତ ସେ କ'ଣ ଚିତ୍ର ଦେଖାଇବେ। ଶିକ୍ଷକ ପିଲାଙ୍କୁ ଗପର ନାମ ଚିତ୍ର ଦ୍ୱାରା ଗପ ବିଷୟରେ ଅନୁମାନ କରିବାକୁ କହିବେ, ଏଇଟା କି ଗପ, ଯେପରି ଗପରେ କେଉଁ ସବୁ ଚରିତ୍ର ଥିବେ, ଗପଟି କାହା ବିଷୟରେ ହୋଇଥିବ, ଗପରେ କ'ଣ ଘଟିଥିବ। ଏଇଟା ହେଉଛି ପୁରା ଫର୍ମାଟଟା, ଆପଣଙ୍କୁ ସବୁ ଗପରେ ଆପ୍ଲାଏ କରିପାରିବେ। ଶିକ୍ଷକ ଏହିପରି ପ୍ରଶ୍ନ ପଚାରି ପିଲାଙ୍କ ମନରେ ଗପ ପ୍ରତି କୌତୂହଳ ସୃଷ୍ଟି କରିବେ। ପ୍ରତ୍ୟେକ ପିଲାଙ୍କ କାହାଣୀ ବିଷୟରେ ଅନୁମାନ କରିବାକୁ ପ୍ରେରିତ କରିବେ। ଯେରକମ ଆମର ଅନେକ ଗପ ଦିଆହେଇଛି, ତ ସେଇ ଗପରେ ପିଲାମାନେ ବିଭିନ୍ନ ଯେ ଝିଟିପିଟି ଗପ ଅଛି, ଝିଟିପିଟି ଆଉ କୁମ୍ଭୀର, ହଁ, ଯେରକ ଭଉଣୀ ଭାଇ ଗପ ଅଛି। ତ ଏଇଭଳିଆ ପ୍ରତ୍ୟେକ ଜିନିଷ ଯେ ପିଲାମାନେ ହେଉଛି ସେମାନଙ୍କୁ ପଚାରିବେ, ପଚାରିବା ଦ୍ୱାରା ସେମାନେ ଗପରେ ଗୋଟେ ଅନୁମାନ କରିବେ ଗପଟା କିପରି ହେଇଥିବେ। ଅନୁମାନ ତ କରିପାରିବେନି, ମାନେ ଗପଟି କାହା ବିଷୟରେ ହେଇଥିବ, ଗପରେ କ'ଣ ଘଟିଥିବ, କୌତୂହଳ ସୃଷ୍ଟି କରିବେ, ଅନୁମାନ କରିବେ। ଇଏ ଗଲା। ଶିକ୍ଷକ ଗପଟିକୁ ପଢ଼ି ଶୁଣାଇବା ସମୟରେ ନିଜର ସ୍ୱର ପରିବର୍ତ୍ତନ କରି ଗପକୁ ଭାବଭଙ୍ଗୀ ସହ ପଢ଼ିବେ, ଯେପରି ସବୁ ପିଲାମାନେ ଗପଟିକୁ ଆଗ୍ରହ ସହିତ ଶୁଣିବେ। ଯେରକ ଟିଚର ଏମିତି ପଢ଼ିବେ ଯେ ପିଲାମାନେ ସବୁ ଶୁଣିବେ। ଗପଟିକୁ ପଢ଼ିବା ସମୟରେ ଗପରେ ଯଦି କୌଣସି କଠିନ ଶବ୍ଦ ଆସେ, ଶିକ୍ଷକ ସେହି ଶବ୍ଦର ଅର୍ଥ ପିଲାଙ୍କୁ ଆଞ୍ଚଳିକ ଭାଷାରେ ବୁଝାଇବେ। କାହାଣୀ ପଢ଼ି ଶୁଣାଇବା ସମୟରେ ଅଧିକ ଚର୍ଚ୍ଚା ଓ ଆଲୋଚନା କରିବେ ନାହିଁ। ଯେତେବେଳେ ଗପଟି ପଢ଼ିବା ସମୟରେ କଠିନ ସେଇ ଶବ୍ଦର ଅର୍ଥ ପିଲାମାନଙ୍କୁ ତାଙ୍କ ଭାଷାରେ ବୁଝାଇବେ, କିନ୍ତୁ କାହାଣୀ ପଢ଼ି ଶୁଣାଇବା ସମୟରେ ଅଧିକ ଚର୍ଚ୍ଚା ଆଲୋଚନା କରିବେ ନାହିଁ। ଏହା ନିଶ୍ଚିତ କରିବେ ଯେ ସବୁ ପିଲା ଯେପରି କାହାଣୀଟିକୁ ଧ୍ୟାନ ସହିତ ଶୁଣିବେ, ଇଏଟାକୁ ନୁହେଁ, ଶବ୍ଦଟାକୁ ନୁହେଁ, କାହାଣୀଟା ଜାଣିବା ଦରକାର। ତାପରେ ପଏଣ୍ଟ ଆସିଲା, ତାପରେ ଆକ୍ଟିଭିଟି ଆସିଲା, ଶିକ୍ଷକ ଗପଟିକୁ ପଢ଼ିବା ସମୟରେ କୌଣସି ଗୋଟିଏ ବା ଦୁଇଟି ସ୍ଥାନରେ ଅଟକି ପିଲାଙ୍କୁ ଅନୁମାନ ଆଧାରିତ ପ୍ରଶ୍ନ ପଚାରିବେ। ଏହାଦ୍ୱାରା ଶିକ୍ଷକ ଜାଣିପାରିବେ ଯେ ପିଲାମାନେ ଗପଟିକୁ ଶୁଣୁଛନ୍ତି ନା ନାହିଁ, ଯେ ଗପରେ କ'ଣ ଘଟିଲା, କ'ଣ ହେଇଛି, ଆଗକୁ କ'ଣ ହେବ, ବା କ'ଣ ମୁଁ କ'ଣ କହିଲି ଏଇ ବିଷୟରେ। ତାପରେ ଆସିବା, ଶିକ୍ଷକ ଗପ ପଢ଼ି ସାରିବା ପରେ ପିଲାମାନେ ଗପ ଶୁଣିବା ପୂର୍ବରୁ କରିଥିବା ଅନୁମାନ ଉପରେ ଆଲୋଚନା କରିବେ, ଯେ ପିଲାମାନେ ଗପଟାକୁ କ'ଣ ଅନୁମାନ କରିକି ଆଲୋଚନା କରୁଛନ୍ତି। ଶିକ୍ଷକ ଗପଟା ପଢ଼ି ସାରିବା ପରେ ପିଲାମାନେ ଗପଟିକୁ ଶୁଣିବା ପୂର୍ବରୁ ଅନୁମାନ ଯେଉଁ କରିଥିଲେ ସେଟାକୁ ଆଲୋଚନା କରିବେ। ତମେ ଦେଖ ଏମିତି କରିଥିଲ, ଗପଟି ଏମିତି ନାହିଁ, ବା ତମେ ଯାହା ଅନୁମାନ କରିଥିଲ ତାହା ଏଇଆ ଅଛି। ଯଦି ଦରକାର ହୁଏ, ତାପରେ ପଏଣ୍ଟ ଆସିଲା, ତେବେ ଶିକ୍ଷକ ଗପଟିକୁ ଥରେ ବା ଦୁଇଥର ପଢ଼ି ଦେବେ। ଶିକ୍ଷକ ଗପକୁ ପଢ଼ି ଶୁଣାଇ ସାରିବା ପରେ ପିଲାଙ୍କ ସହିତ ଗଳ୍ପକୁ ଆଧାର କରି ବ୍ୟାପକ ଆଲୋଚନା କରିବେ। ଏଥିପାଇଁ ଶିକ୍ଷକ କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପିଲାଙ୍କୁ ପଚାରିବେ, ଯାହା ପିଲାଙ୍କୁ କାହାଣୀ ଭଲ ଭାବରେ ବୁଝିବାକୁ ସାହାଯ୍ୟ କରିବ। କିଛି ପ୍ରଶ୍ନ ଗପ ଆଧାର କରି ବ୍ୟାପକ ଆଲୋଚନା କରିବେ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ସେ ପିଲାମାନଙ୍କୁ ପଚାରିବେ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି କାହାଣୀଟାକୁ ବୁଝିବେ ହେଲେ ତାଙ୍କୁ ସାହାଯ୍ୟ କରିବ। ଶେଷରେ ଶିକ୍ଷକ ପିଲାଙ୍କ ସହିତ ଗଳ୍ପ ସମ୍ପର୍କିତ ଲିଖନ କାର୍ଯ୍ୟ କରିବେ, ଯେପରି ଚିତ୍ରାଙ୍କନ କରିବା, ଚରିତ୍ର ନାମ ଲେଖିବା, ରଙ୍ଗ କରିବା ଇତ୍ୟାଦି କାର୍ଯ୍ୟ କରିବେ। ଶିକ୍ଷକ ଲିଖନ କାର୍ଯ୍ୟ ପାଇଁ 10 ମିନିଟ୍ ସମୟ ଦେବେ। ଶିକ୍ଷକ ପ୍ରକ୍ରିୟା ସମୀକ୍ଷା କ'ଣ କରିବେ? ଶିକ୍ଷକ ଶିକ୍ଷଣ ପ୍ରକ୍ରିୟା ସମୀକ୍ଷା କ'ଣ କରିବେ? କ'ଣ ଆମର ଲର୍ଣ୍ଣିଂ ଆଉଟକମ୍ସ ଆମେ ଦେଖିବା ନା, ଶିକ୍ଷକ ଏହା ଜାଣିବା ପାଇଁ ଚେଷ୍ଟା କରିବେ ଯେ ପ୍ରତ୍ୟେକ ପିଲା ଗପଟିକୁ ନିଜ ଭାଷାରେ କହିପାରୁଛି ନା ନାହିଁ। ପ୍ରଥମ କଥା, ସମସ୍ତ ପିଲା କିପରି ଶିକ୍ଷଣ କାର୍ଯ୍ୟ ଅଂଶଗ୍ରହଣ କରିବେ ସେଥିପ୍ରତି ଧ୍ୟାନ ଦେବେ। ଏଇଟା ଶିକ୍ଷଣର ସମୀକ୍ଷା। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଭାଷାର ପାଇଁ 40 ମିନିଟ୍ ଦେଖିଲେ କବିତାର କିପରି ଆପଣ ଆକ୍ଟିଭିଟି ନେଲେ, ଗଳ୍ପ ପାଇଁ କିପରି ଆକ୍ଟିଭିଟି ନେଲେ, ଅତି ସର୍ଟରେ ମୁଁ କହିଛି। ଏଇଟା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପାଇଁ ଆପଣ ଆପ୍ଲାଏ କରିପାରିବେ, ସମସ୍ତଙ୍କ ପାଇଁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଦିଅନ୍ତୁ ବିଦାୟ।